ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଆମ ସହିତ ଅଛନ୍ତି। ପୂର୍ବରୁ ମଧ୍ୟ ସାର୍ ଆପଣଙ୍କ ସହିତ କଥା ହୋଇଛୁ, ଆମେ ଇଣ୍ଟରଭ୍ୟୁ ବି ପ୍ରକାଶ କରିଛୁ। ଆଜି ଯେତେବେଳେ ସମ୍ମାନ ଆଉ ସ୍ୱୀକୃତିର ପର୍ବକୁ ଆପଣ ଦେଖୁଛନ୍ତି, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ରଖନ୍ତୁ ଇଣ୍ଟରଭ୍ୟୁ ଟାଇମ୍ସର ଏ ଉଦ୍ୟମକୁ ନେଇକି, ଆଉ ଅଧିକ କ'ଣ ଆଶା କରୁଛନ୍ତି ଭବିଷ୍ୟତରେ ଆମଠୁ?
ଆଜି ଏ ଯେଉଁ ଆୟୋଜନ କରାଯାଇଛି ଗୋଟେ ଭଲ ବାତାବରଣ ଭିତରେ, ତାକୁ ମୁଁ ଦେଖି I was really overwhelmed to see the such that you are honoring the very inspirational personalities that you have been identified this year. So I am really very happy and honored to be a part of this function.
Sir, ଯେତେବେଳେ ଆପଣଙ୍କ କାର୍ଯ୍ୟକୁ ଆସିବା, କିଭଳି ଢଙ୍ଗରେ ନିକଟରେ ଆସିଥିବା ବନ୍ୟାକୁ ନିୟନ୍ତ୍ରଣ କରାଯାଇଥିଲା, ପ୍ରକୃତରେ କ'ଣ ଥିଲା ତାର ଇଣ୍ଟରନାଲ ଷ୍ଟ୍ରାଟେଜି ଯେ ପ୍ରାୟ ଦଶନ୍ଧି ପରେ ସବୁଠୁ ବଡ଼ ବନ୍ୟା ଆସିଥିଲା, ଯାହାକୁ ସାମ୍ନା କଲେ କିନ୍ତୁ ବିଶେଷ କ୍ଷତି ହେଲାନି?
ଏ ବର୍ଷ ଦୀର୍ଘ 10 ବର୍ଷ ପରେ ମହାନଦୀ ସିଷ୍ଟମରେ, ରିଭର ସିଷ୍ଟମରେ 12 ଲକ୍ଷ କ୍ୟୁସେକ୍ସର ଗୋଟେ ବନ୍ୟା ଜଳ ପ୍ରାୟ ବହୁତ ଦୀର୍ଘ ସମୟ 10-12 ଘଣ୍ଟା ଧରି ପ୍ରବାହିତ ହେଲା ମୁଣ୍ଡଳି ପାଖରେ ଆମର। ଏବଂ ଏଇଟା ବହୁତ କ୍ରିଟିକାଲ ଥିଲା, because Hirakud ଡ୍ୟାମ୍ର ଉପର ମୁଣ୍ଡରେ ଏବଂ ତଳ ମୁଣ୍ଡରେ ପ୍ରଚୁର ପରିମାଣରେ ବର୍ଷା ହେଲା, ଯାହା ପାଇଁ ଆମର ଗେଟ୍ ଖୋଲିବାକୁ ପଡ଼ିଲା। ଏବଂ ବିଭିନ୍ନ ସମୟରେ ଗେଟ୍କୁ ଆମେ ଯେମିତି ଖଇରମାଳ ପାଖରେ 12 ଲକ୍ଷ କ୍ୟୁସେକ୍ସରୁ ଅଧିକା ପାଣି ହେବ ନାହିଁ, 12 ଲକ୍ଷରୁ ଅଧିକା ହେଲେ ତଳେ ବହୁତ ନର୍ମାଲି ମହାନଦୀ ସିଷ୍ଟମରେ ବଡ଼ ବନ୍ୟା ବୋଲି ଗ୍ରହଣ କରାଯାଏ। ତେଣୁ ତାକୁ ଆଖି ଆଗରେ ରଖି ଆମେ ସମସ୍ତ ପ୍ରକାର ବ୍ୟବସ୍ଥା, ଆମର ଯାହା ପୂର୍ବ ଆକଳନ ଏବଂ ତଳର ନିମ୍ନ ଯେଉଁ ଅବବାହିକାର ପରିସ୍ଥିତିକୁ ଦେଖି ଆମେ ବନ୍ୟା ନିୟନ୍ତ୍ରଣ ଯୋଜନା କରିଥିଲୁ। ଏବଂ ଆମର down to earth from junior engineer to chief engineer ସମସ୍ତଙ୍କ ସାଙ୍ଗରେ over the night 24x7 ସମସ୍ତଙ୍କୁ କନଫିଡେନ୍ସକୁ ନେଇ ଇଏ କରି ଆମେ ଯେଉଁ ବ୍ୟବସ୍ଥା ସୁନିୟନ୍ତ୍ରିତ କରିଥିଲୁ ବନ୍ୟାକୁ, ଯାହାଦ୍ୱାରା ବ୍ୟାପକ ଭାବେ କୌଣସି କ୍ଷୟକ୍ଷତି ଏ ବର୍ଷ ପ୍ରାୟ ହେଲା ନାହିଁ, ଯଦିଓ 10 ବର୍ଷ ବାଦ ଗୋଟେ ଏଇ ଧରଣର ବନ୍ୟା ପ୍ରବାହିତ ହେଲା।
ସାର୍, ଆମେ ମଧ୍ୟ ଗୌରବାନ୍ୱିତ ଯେ ଆପଣ ଅନେକ ଲୋକଙ୍କ ଜୀବନ ବଞ୍ଚାଇଲେ ଏବଂ ଆପଣଙ୍କୁ ଆମେ ଆମ ସମ୍ମାନ ଏବଂ ସ୍ୱୀକୃତି ପର୍ବରେ ସାମିଲ କରିବାର ସୁଯୋଗ ପାଇଲୁ। ହୁଏତ ଆମର ମୋମେଣ୍ଟ ଗୋଟେ ଉପହାର ହୋଇପାରେ, କିନ୍ତୁ ଭବିଷ୍ୟତ ପାଇଁ IT ଜରିଆରେ, ଇଣ୍ଟରଭ୍ୟୁ ଟାଇମ୍ସ ଜରିଆରେ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆଜିର କାର୍ଯ୍ୟକ୍ରମକୁ ନେଇ? ଆମେ ଆପଣଙ୍କ ଏଜେଣ୍ଡାକୁ ନେଇ ଭବିଷ୍ୟତର ଯୁବପିଢ଼ି କେମିତି ଉତ୍ସାହିତ ହେବେ, କ'ଣ ପ୍ରେରଣା ପାଇବେ?
ନାଇଁ, ଏଇ ଯେଉଁ ବ୍ୟବସ୍ଥା ଆପଣମାନେ ଇଣ୍ଟରଭ୍ୟୁ ଟାଇମ୍ସ ଯେଉଁ ଆୟୋଜିତ କରୁଛି କି ଅନର୍ କରୁଛି ପର୍ସନାଲିଟିଜ୍ ମାନଙ୍କୁ, ଯେଉଁମାନଙ୍କର ସମାଜ ସେବା କ୍ଷେତ୍ରରେ କିମ୍ବା ତାଙ୍କ ପ୍ରଫେସନାଲ କାର୍ଯ୍ୟକ୍ରମ ଭିତରେ ସେମାନେ ତାଙ୍କର ଏକ୍ସେଲେନ୍ସ ଦେଖେଇଛନ୍ତି, ତାଙ୍କୁ ଅନର୍ କରୁଛି। This a very inspiring, very very much encouraging. ଏହା ଭବିଷ୍ୟତ ଯୁବପିଢ଼ିକି ମଧ୍ୟ ନିଶ୍ଚିତ ଭାବେ ପ୍ରଭାବିତ କରିବ। ଲୋକମାନେ ସବୁବେଳେ, ଯେଉଁମାନେ young generation, they will try to improve and contribute to the best, they will try to contribute best to the society, for which we can have a very society that will look rather more elegant, more beautiful.
ବହୁତ ବହୁତ ଧନ୍ୟବାଦ।